ଜଳ ସ୍ୱଭାବତଃ ଶୀତଳ। ସକଳ ବାଧାବିଘ୍ନ ଏଡ଼ାଇ ନିମ୍ନକୁ ବହିଯିବା ଏହାର ଧର୍ମ ପ୍ରକୃତି। ଜଳକୁ ଯେତେ ଉତ୍ତପ୍ତ କଲେ ମଧ୍ୟ ପୁନରାୟ ଏହା ଶୀତଳ ହୋଇଯାଇଥାଏ ସ୍ୱଭାବବଶତଃ। ଉପଦେଶ ଦ୍ୱାରା ଖଳ ବା ହିଂସ୍ର ସ୍ୱଭାବକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇ ନପାରେ। କ୍ୱଚିତ୍ କ୍ଷେତ୍ରରେ ଏହା ସମ୍ଭବ ହୋଇଥାଏ, କିନ୍ତୁ ପ୍ରାୟତଃ ଏହା ନିଷ୍ଫଳ ପ୍ରତିପାଦିତ ହୋଇଥାଏ। ପୁରା କାଳରେ କାଶୀ ରାଜ୍ୟରେ ଜଣେ ବିତ୍ତଶାଳୀ ବ୍ୟକ୍ତି ଥିଲେ। ତାଙ୍କର ଏକମାତ୍ର ପୁତ୍ର ଭୋଗବିଳାସରେ ବଢ଼ି ଆସିଥିଲେ। ଯଥା ସମୟରେ ଗୁରୁଗୃହରେ ରହି ବିଦ୍ୟା ଅଧ୍ୟୟନ କରି ଜ୍ଞାନୀ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ସାଂସାରିକ ଜୀବନଯାପନ ପ୍ରତି ବିତୃଷ୍ଣା ଭାବ ଆସିବାରୁ ବିବାହ ନ କରି ଯୋଗ ତଥା ତପ ସାଧନା କରିବାକୁ ପିତାମାତାଙ୍କ ଅନୁମତି ମାଗିଥିଲେ। ମନ ଦୁଃଖରେ ପିତାମାତା ସ୍ୱୀକୃତି ଦେଇଥିଲେ। ଗୃହତ୍ୟାଗ କରି ଯୋଗ ସାଧନାରେ ସିଦ୍ଧିଲାଭ ପରେ ଏକ ଆଶ୍ରମରେ ସନ୍ନ୍ୟାସୀ ରୂପେ ରହିଥିଲେ। ଏହି ତରୁଣ ସନ୍ନ୍ୟାସୀ ଅନ୍ୟମାନଙ୍କଠାରୁ ଶାସ୍ତ୍ର ଚର୍ଚ୍ଚାରେ ନିଆରା ଥିଲେ। ତେଣୁ ଆଶ୍ରମର ପ୍ରଧାନାଚାର୍ଯ୍ୟ ତାଙ୍କୁ ଭଲ ପାଉଥିଲେ। ସେଦିନ ସାପଛୁଆଟିଏ ଆଶ୍ରମ ଭିତରକୁ ପଶି ଆସିଥିଲା। ଆଶ୍ରମର ନିୟମ ଦୃଷ୍ଟିରୁ ଜୀବହତ୍ୟା କରିବାକୁ ଉଚିତ ମଣି ନଥିଲେ। କିନ୍ତୁ ସନ୍ନ୍ୟାସୀମାନେ ସାପଛୁଆକୁ ନିଜ ନିଜ କୋଠରୀ ଭିତରେ ପ୍ରବେଶ କରାଇ ଦେଇନଥିଲେ। ତରୁଣ ସନ୍ନ୍ୟାସୀ ଜଣକ ଭାବପ୍ରବଣ ଥିଲେ। ସାପଛୁଆଟିର ଦୁର୍ଦ୍ଦଶା ଦେଖି ତାକୁ ଆୟତ୍ତକୁ ଆଣି ଦୁଗ୍ଧ ପିଇବାକୁ ଦେଇଥିଲେ। ଏକ ବାଉଁଶ ନଳ ଭିତରେ ରଖି ଅତି ଯତ୍ନରେ ପାଳିଥିଲେ। ବିବାହ କରି ସ୍ତ୍ରୀ ସନ୍ତାନ ପ୍ରେମରେ ଜଡ଼ିତ ହେବାକୁ ଏକଦା ନାସ୍ତି କରିଥିବା ଏହି ତରୁଣ ସନ୍ନ୍ୟାସୀ ସାପଛୁଆଟିକୁ ସନ୍ତାନବତ୍ ପାଳନ କରିବାକୁ ଲାଗିଲେ। ଜପ ତପ ଧ୍ୟାନ ଧାରଣାରେ ଯେତିକି ସମୟ ଦେବା କଥା, ତହିଁ ଉତ୍ତାରୁ ସମସ୍ତ ସମୟ ସେହି ସାପଛୁଆର ଲାଳନ ପାଳନରେ ବିତାଇଲେ। ତୀର୍ଥାଟନରେ ଯାଇଥିବା ଆଶ୍ରମର ମୁଖ୍ୟ ଫେରିଆସିବା ପରେ ଏହା ଜାଣିପାରି ତରୁଣ ସନ୍ନ୍ୟାସୀଙ୍କୁ ପାଖକୁ ଡାକି ଚେତାଇ ଦେଇ କହିଥିଲେ, "ବତ୍ସ, ସର୍ପ ପରି ହିଂସ୍ର ଜନ୍ତୁକୁ ବିଶ୍ୱାସ କରିବା ଉଚିତ ନୁହେଁ। ସ୍ନେହ ଶ୍ରଦ୍ଧା ଅନ୍ୟକୁ ବଶ କରିଥାଏ, ହେଲେ ଅପାତ୍ରରେ ତାହା ଫଳପ୍ରଦ ହୋଇନଥାଏ। ସର୍ପ କୌଣସି ମତେ ସ୍ନେହ ଶ୍ରଦ୍ଧା ପାଇବାର ଯୋଗ୍ୟ ନୁହେଁ। ତେଣୁ ତା ପରି ଅବିଶ୍ୱାସୀ ଅଜ୍ଞାନ ଜନ୍ତୁଙ୍କଠାରୁ ଦୂରରେ ରହିବା ଶ୍ରେୟସ୍କର।" ତରୁଣ ସନ୍ନ୍ୟାସୀ ଆଶ୍ରମ ମୁଖ୍ୟଙ୍କ ଏହି ଉପଦେଶ ଶୁଣିଲେ, ଏହାର ମର୍ମ ବୁଝିଲେ, ଏହା ସତ୍ୟ ବୋଲି ଉପଲବ୍ଧି କଲେ। ହେଲେ ସର୍ପର ସ୍ନେହରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ତାର ଆକର୍ଷଣକୁ ତୁଟାଇ ପାରି ନଥିଲେ। ସର୍ପଛୁଆଟି କ୍ରମଶଃ ବଡ଼ ହୋଇଥିଲା। ତରୁଣ ସନ୍ନ୍ୟାସୀ ମଧ୍ୟ ଆସ୍ତେ ଆସ୍ତେ ତାର ସେବାରେ ଅଧିକ ସମୟ ବିନିଯୋଗ କଲେ। ଜପ ତପ ସାଧନା ତଥା ଆଶ୍ରମବାସୀ ହିସାବରେ ସ୍ୱୀୟ କର୍ତ୍ତବ୍ୟ ପାଳନରେ କ୍ରମଶଃ ଖିଲାପ କଲେ। ଥରେ ଆଶ୍ରମର କିଛି ସନ୍ନ୍ୟାସୀ ତୀର୍ଥାଟନରେ ଗଲେ। ତରୁଣ ସନ୍ନ୍ୟାସୀ ସେମାନଙ୍କ ସହ ଯିବାକୁ ବହୁ କଷ୍ଟରେ ରାଜି ହୋଇଥିଲେ। ଆଶ୍ରମର ମୁଖ୍ୟ ତାଙ୍କୁ ପ୍ରରୋଚିତ କରାଇଥିଲେ ଏଇଥିପାଇଁ ଯେ ତୀର୍ଥାଟନରେ ଗଲେ ସର୍ପର ମୋହ ଆକର୍ଷଣ ତୁଟିଯିବ। ତରୁଣ ସନ୍ନ୍ୟାସୀ ସେମାନଙ୍କ ସହ ଯାଇଥିଲେ ମଧ୍ୟ ମାତ୍ର 4 ଦିନ ପରେ ଫେରିଆସିଥିଲେ। ଅତି ଆଦରର ଜୀବକୁ ଛାଡ଼ି ତୀର୍ଥଯାତ୍ରାରେ ଯିବା ତାଙ୍କ ପାଇଁ ଅସମ୍ଭବ ବୋଧ ହୋଇଥିଲା। 4 ଦିନ କାଳ ଖାଇବାକୁ ନ ପାଇ ସାପଟି କ୍ଷୁଧାତୁର ଥିଲା। ସାପକୁ ଦୁଗ୍ଧ ପିଆଇବା ନିମିତ୍ତ ବାଉଁଶ ନଳରୁ ବାହାର କଲା ମାତ୍ରେ କ୍ଷୁଧାଜନିତ କ୍ରୋଧ ଓ ସ୍ୱସ୍ୱଭାବ ହେତୁ ତତ୍କ୍ଷଣାତ ସନ୍ନ୍ୟାସୀକୁ ଦଂଶନ କରିଥିଲା। ବିଷ ଜ୍ୱାଳାରେ ସନ୍ନ୍ୟାସୀ ଛଟପଟ ହୋଇ ସେହିଠାରେ ହିଁ ଟଳି ପଡ଼ିଥିଲେ।